ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରଙ୍ଗୋଲି ଆଙ୍କି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ମନସ୍ବିନୀ ନାହାକଙ୍କ ସମେତ ଆଉ ଚାରିଜଣ ଯେଉଁମାନେ ତାଙ୍କ ସାଙ୍ଗ, ସେମାନେ ରଙ୍ଗୋଲି ଆଙ୍କି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ପ୍ରତିକ୍ରିୟା ନେଇଯିବା। ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ବିନୀ ନାହାକ, ଗଞ୍ଜାମରୁ।
କିଏ କିଏ ଆପଣଙ୍କ ସାଙ୍ଗରେ ଥିଲେ, ଯେଉଁମାନେ କି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କେବେ ଚିତ୍ର ଆଙ୍କିଥିଲେ, କେବେ ରଙ୍ଗୋଲି କରିଥିଲେ, କେମିତିକା ଥିଲା ଜର୍ଣ୍ଣି?
ମୋର ଟିମ୍ରେ ମୋ ସହ ଆଉ ଚାରିଜଣ ଥିଲେ। ମୁଁ ମାନେ ଇନଷ୍ଟାଗ୍ରାମରେ ସେମାନଙ୍କୁ କନେକ୍ଟ କରିକି, ସେମାନଙ୍କୁ ସିଲେକ୍ଟ କରିକି ମୋର ଗୋଟେ ଟିମ୍ ବନେଇଥିଲି। ଆମ ଟିମ୍ର ନାଁ ଟିମ୍ ମନସ୍ବିନୀ ଦେଇଛୁ ଆମେ। ତ ଆମେ ମକର ସଂକ୍ରାନ୍ତି ଟାଇମ୍ରେ ଜାନୁଆରୀ 14 ତାରିଖରେ ଆମେ ସେଇଟା କମ୍ପ୍ଲିଟ୍ କରିଥିଲୁ। ମାନେ ତା ପୂର୍ବ ଦିନ ରାତିରେ ଷ୍ଟାର୍ଟ କଲୁ, ପୁରା ରାତି ସାରା, ତା ପରଦିନ ଅପରାହ୍ନ ହେଇଗଲା। ପୁରା କଣ୍ଟିନ୍ୟୁସ୍ 18 ଘଣ୍ଟା ଆମକୁ ଲାଗିଥିଲା ପୁରା କମ୍ପ୍ଲିଟ୍ କରିବା ପାଇଁ। ସେଇଟା ଆମର ଥିଲା 1200 ସ୍କୋୟାର ଫିଟ୍ର, ତାର ଚଉଡ଼ା 20 ଫିଟ୍, ଲମ୍ବା 60 ଫିଟ୍ରେ ଆମେ ବନେଇଥିଲୁ। ଶ୍ରୀମନ୍ଦିରର ମାନେ ଶ୍ରୀକ୍ଷେତ୍ରର ଥିମ୍କୁ ନେଇ ବନେଇଥିଲୁ ଆମେ ଶ୍ରୀକ୍ଷେତ୍ରର।
ଯେଉଁ ଚାରିଜଣଙ୍କ ସହିତ, ସାଙ୍ଗ ସହିତ ଆପଣ ଇନଷ୍ଟାଗ୍ରାମର ଯେଉଁ ପାଇଲେ, ତାଙ୍କର ପରିଚୟ ଟିକେ ଆମେ ଦେବା ଏବଂ ତାଙ୍କ ସହିତ କେମିତି ଆପଣଙ୍କର ମିଶିଲା ପରେ କେମିତି କଥାବାର୍ତ୍ତା ହେଲେ, ସେ ଉପରେ ଟିକେ କହିବା।
ମୁଁ ତ ଗଞ୍ଜାମରୁ ଅଛି। ଚାରିଜଣ ଭିତରୁ ଆଉ ଆମର ଜଣେ ଅଛନ୍ତି ପୁରୀରୁ, ଗୋଟେ ଝିଅ ଅଛନ୍ତି, ସେ ହେଉଛନ୍ତି ସୁଜ୍ଞାନୀ ଭଟ୍ଟ। ଆଉ ଦୁଇ ଜଣ ଅଛନ୍ତି ଜଗତସିଂହପୁରରୁ, ଜଣେ ବୈଶାଖୀ ରୟ ଆଉ ଜଣେ ବିଶ୍ୱରୂପା ସାହୁ। ଆଉ ଜଣେ ଅଛନ୍ତି ଆମର ବାଲେଶ୍ୱରରୁ, ସେ ହେଉଛନ୍ତି ଚିତ୍ରାର୍ପିତା ରାଉତ। ସମସ୍ତେ ଆମେ ଇନଷ୍ଟାଗ୍ରାମରେ ମିଶିଲା ପରେ ସମସ୍ତଙ୍କର କୋପରେସନ୍ ରହିଥିଲା ବହୁତ ଭଲ।
କ'ଣ ସେମାନେ କ'ଣ ସମସ୍ତେ ଏଇ ରଙ୍ଗୋଲି ଆଙ୍କନ୍ତି ନା ଆଉ ତାଙ୍କର କ'ଣ ବିଭିନ୍ନ ପ୍ରକାର ନିଶା ଥାଏ?
ସମସ୍ତେ ମାନେ କହିବାକୁ ଗଲେ ସମସ୍ତେ ଜଣେ ଜଣେ ଆର୍ଟିଷ୍ଟ, ଆଉ ସମସ୍ତେ ଆର୍ଟ କରନ୍ତି। ଆଉ ରଙ୍ଗୋଲିରେ ସମସ୍ତଙ୍କର ରୁଚି ଆଗରୁ ହିଁ ଥିଲା। ମୁଁ ଯେତେବେଳେ ସମସ୍ତଙ୍କର ପ୍ରୋଫାଇଲ୍ ଚେକ୍ କରୁଥାଏ, ଦେଖୁଥାଏ, ସେମାନେ ବି ରଙ୍ଗୋଲି ଆଙ୍କନ୍ତି, ତ ମୋତେ ଲାଗିଲା କି ସମସ୍ତେ ମିଶିକି ଆମେ ଗୋଟେ ଭଲ ରଙ୍ଗୋଲି ବନେଇ ପାରିବୁ।
ଆଉ ତାପରେ କେମିତି ମିଶିଲା ପରେ କେବେ ମାନେ ଏକଜୁଟ ହେଲେ ମିଶିବା ପାଇଁ ଏବଂ ପୁରୀ ଯିବା, ପୁରୀରେ କାହିଁକି ଆପଣଙ୍କର ମନ ହେଲା ଏଇଟା କରିବା ପାଇଁ?
ଦେଖନ୍ତୁ, କରେଣ୍ଟଲି ତ ମୁଁ ରାଜସ୍ଥାନରେ ରୁହେ, ତ ଏମିତି ମାନେ ବହୁତ ଗ୍ୟାପ୍ରେ ମୁଁ ଆସେ ଘରକୁ ଓଡ଼ିଶା।
ବାହା ହେଇଛନ୍ତି?
ହଁ, ଆଫ୍ଟର ମ୍ୟାରେଜ୍ ମୁଁ ସେଇଠି ରୁହେ। ତ ଆମେ ମାନେ ମୁଁ ଭାବିଥିଲି ଥରେ ନା, ଶ୍ରୀମନ୍ଦିର ସାମ୍ନାରେ ଗୋଟେ ବଡ଼ ଧରଣର, ଯେହେତୁ ଆମର ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଆମର ଓଡ଼ିଶା ଯେହେତୁ ପୁରା ଇଣ୍ଟରନ୍ୟାସନାଲ୍ ଲେବଲରେ ଜଗନ୍ନାଥ ପାଇଁ ଆମ ଓଡ଼ିଶା ସାମ୍ନାକୁ ଆସେ, ତ ମୁଁ ଭାବିଥିଲି ଯେ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ରଙ୍ଗୋଲି ଆଙ୍କିକି ସେଇଟା ପୁରା ସବୁ ପୁରା ବାହାରେ ଦେଖେଇବା ପାଇଁ ଚାହୁଁଥିଲି। ତ ଏକା ପସିବଲ୍ ଟିକେ ମାନେ ହାର୍ଡ଼ ହେଇଯିବ, ଯେହେତୁ ଏତେ ବଡ଼ ରଙ୍ଗୋଲି ମୁଁ ଏକା ବନେଇବାଟା ହାର୍ଡ଼ ହେବ। ସେଇଥିପାଇଁ ମୁଁ ଭାବିଲି ଗୋଟେ ଟିମ୍ ବନେଇବି, କାହିଁକି ନା ବାହାରୁ ସମସ୍ତେ ଆସିକି ପକେଇକି ଚାଲିଯାଆନ୍ତି। ମୁଁ ଭାବିଲି ନା କାହିଁକି ନା ଆମ ଓଡ଼ିଶାର ହିଁ ଝିଅ ଏଠି କାହିଁକି ନ ପକେଇବେ? ସେଇଟା ଚିନ୍ତା କରିକି ମୁଁ ଆମର ଓଡ଼ିଶାରୁ ହିଁ ସିଲେକ୍ଟ କରିକି ନେଇଥିଲି। ତାପରେ ଆମର ତ ମାନେ ସବୁ ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ କଲ୍ରେ ଆମର ଯାହା ସବୁ ଭିସିରେ ଆମର ହୁଏ, ସବୁ ଡିସ୍କସନ୍ ସବୁ ହୁଏ।
କେମିତି କଥାବାର୍ତ୍ତା କେମିତି ହେଲା?
ସେସବୁ ଏମିତି ହେଇକି ଗୋଟେ ଆମେ ସିଲେକ୍ଟ କଲୁ ଡେଟ୍, ଯେମିତି ସମସ୍ତେ ଫ୍ରି ଥିବେ ସେଇ ଟାଇମ୍ରେ। କ'ଣ ମାନେ ସେମାନେ ବି ପଢ଼ାପଢ଼ି ଚାଲିଥାଏ, ସମସ୍ତେ ପଢ଼ାପଢ଼ି, କିଏ କେଉଁ ଲାଇନ୍ରେ ଅଛନ୍ତି, କିଏ ଜବ୍ କରୁଛି। ତ ସେମିତି ଗୋଟେ ଫ୍ରି ଟାଇମ୍ ଆମେ ସିଲେକ୍ଟ କଲୁ, ଯେମିତିକି ମକର ସଂକ୍ରାନ୍ତି ଆମର ଗୋଟେ ଯାହାହେଲେ ଗୋଟେ ବଡ଼ ପର୍ବ ସେଇଟା। ତ ଆମେ ଭାବିଲୁ ନା ସେଇଟାରେ ଆମେ ପକେଇକି ଭଗବାନଙ୍କର ଗୋଟେ ଶୋ କରିବୁ ବୋଲି ଭାବିଲୁ।
ଆଉ ଚାରିଜଣ ସାଙ୍ଗ, ତାପରେ ଆପଣ କେଉଁଠି ଭେଟ ହେଲା, କେମିତି ଗଲେ, ଟିକେ କହିବା।
ଆମେ ସେଇ ଯେଉଁ ଭିସିରେ ଆମେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରଥମେ ଯେଉଁଦିନ ପକେଇଲୁ, ତାର କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ରାଜସ୍ଥାନରୁ ଓଡ଼ିଶା ଆସିଲି, ସେଇ ଟାଇମ୍ରେ ଆମେ ପୁରୀରେ ମିଶିଥିଲୁ। ପୁରୀରେ, ଭୁବନେଶ୍ୱରରେ ମିଶିଲୁ, ପୁରୀରେ କଥାବାର୍ତ୍ତା ହେଲୁ।
ମାନେ ଭୁବନେଶ୍ୱରରେ ସମସ୍ତେ ଏକଜୁଟ ହେଲେ ପାଞ୍ଚ ଜଣ?
ହଁ, ଏକଜୁଟ ହେଲା ପରେ ଆମେ
ଯେହେତୁ ନୂଆ ପିଲା, ତାଙ୍କ ସହିତ କେମିତି କଥାବାର୍ତ୍ତା ମିଶିବା, ସେ ଗୋଟେ ଅନୁଭୂତି ଥିଲା।
ନାଇଁ, ଆମେ ପାଞ୍ଚ ଜଣ ଅଲଗା ଥିଲୁ, ଅଲଗା ଜାଗାରୁ ଆସିଥିଲୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କେବେ ମିଶି ନଥିଲୁ। କିନ୍ତୁ ଯେଉଁ ଟାଇମ୍ରେ ଆମେ ମିଶିଲୁ, ଆମକୁ ଫିଲ୍ ହେଲାନି କି ଆମେ ସବୁ ଅଲଗା ଅଲଗା ଏମିତି ଅଛୁ। ଆମକୁ ଲାଗିଲା ନାଇଁ, ଆମେ ପ୍ରଥମରୁ ଜାଣିଛୁ, ନିଜ ନିଜ ବିଷୟରେ ସମସ୍ତେ ଜାଣିଛୁ। ମିଶିଲା ପରେ ସେମାନଙ୍କ ବି ବହୁତ କୋଅପରେସନ୍ ରୁହେ। ସେମାନେ ବି ମାନେ ମୁଁ ଯାହା ବି ଗାଇଡ଼ କରେ କି ଯାହା ମୁଁ ଯାହା ବି କିଛି ପଚାରେ, ସମସ୍ତଙ୍କୁ ମିଶିକି ଡିସ୍କସନ୍ କରିକି ଆମେ କରୁ। ତ ସେମିତି କିଛି ଲାଗେନି ଯେ ଆମେ ବାହାରୁ ଆସିଛୁ, ବାହାରେ ମାନେ କେବେ ମିଶିନୁ, ସେଇଟା ଫିଲ୍ ହେଇନି କେବେ ବି।
ପୁରୀ ଗଲେ ଶ୍ରୀମନ୍ଦିର ସମ୍ମୁଖରେ କରିବା ପାଇଁ ପ୍ରଥମେ କାହାକୁ ସମର୍ପଣ କଲେ ଯେ ଆମେ ଏଇ ଯେଉଁ ରଙ୍ଗୋଲିଟା ଆଙ୍କୁଛୁ ଆଉ ପ୍ରଭୁ ଆମକୁ ଟିକେ ସାଥ ଦିଅ, ଯାଇଥିଲେ, ଠାକୁରଙ୍କୁ ମାଗିଲେ ନା ଏମିତି ଆରମ୍ଭ?
ନା, ମୁଁ ରାଜସ୍ଥାନରୁ ବାହାରିଲା ଟାଇମ୍ରେ ମୋ ଠାକୁର ଘରେ ମୁଁ ମୁଣ୍ଡିଆ ମାରିକି ବାହାରିଛି, ପ୍ରଭୁ ମୁଁ ଯାଉଛି, କେମିତି ତାକୁ ଭଲସେ ସମାପ୍ତ କରିକି ଆସିବି। ତାପରେ ଯେଉଁଦିନ ଆମେ ଆଙ୍କିଲୁ, ମାନେ ମୁଁ ଯେଉଁଦିନ ପହଞ୍ଚିଲି, ଭୁବନେଶ୍ୱରରୁ ପୁରୀ ଚାଲିଗଲି, ପୁରୀରୁ ମୁଁ ଭଗବାନଙ୍କୁ ଦର୍ଶନ କରିକି ଆସିଲି। ମୁଁ ଭଗବାନଙ୍କୁ ସେଇଠି ଡାକିଛି ନା କେମିତି ଦୟା କର କି ଆମେ ପୁରା ଏଇଟା କମ୍ପ୍ଲିଟ୍ କରିକି ଯିବୁ, ଯେଉଁଦିନ ସରିଲା ପରେ ମୁଁ ଆଉଥରେ ମୋ ଟିମ୍କୁ ନେଇକି ଆସିକି ଦର୍ଶନ କରିକି ଯିବି କହି ଭଗବାନଙ୍କୁ ମୁଁ ବହୁତ ଡାକିକି ଆସିଥିଲି। ତାର ଗୋଟେ 10 ଦିନ ପରେ ଆମେ ପକେଇଥିଲୁ ରଙ୍ଗୋଲି।
ରଙ୍ଗୋଲି ପକାଇବା ପାଇଁ ଗଲେ, ବଡ଼ ଦାଣ୍ଡରେ ଆପଣ ଛିଡ଼ା ହେଲେ 5 ଜଣ, ସେତେବେଳେ ବହୁତ ଲୋକ ବି ଦେଖୁଥିବେ, ଯେଉଁମାନଙ୍କ ସେତେବେଳର ଅନୁଭୂତିଟା ଟିକେ କୁହନ୍ତୁ।
ହଁ, ଯେତେବେଳେ ଆମେ ମାନେ ରଙ୍ଗୋଲି ଯେଉଁ ପୁରା ବସ୍ତା ବସ୍ତା ରଙ୍ଗୋଲି ନେଇକି ଗଲୁ, ଆମେ ଆମର ପ୍ରାୟ 2 କୁଇଣ୍ଟାଲ ଲାଗିଥିଲା ରଙ୍ଗୋଲି। ହଁ, 2 କୁଇଣ୍ଟାଲ, ପ୍ରାୟ 12-15 ପ୍ରକାର ରଙ୍ଗୋଲି ନେଇକି ଯାଇଥିଲୁ। ସେଇ ବଡ଼ଦାଣ୍ଡ ସାମ୍ନାକୁ ଯେତେବେଳେ ଆମେ ବୋହିକି ନେଉଥାଉ ରଙ୍ଗୋଲି, ସେମାନେ ଯେଉଁମାନେ ଦେଖନ୍ତି କ'ଣ ଚାଲିଛି, କ'ଣ କରିବେ, ସମସ୍ତେ ଭାବୁଛନ୍ତି ଏମାନେ ଗୋଟେ ଏନଜିଓରୁ ଆସିଛନ୍ତି, ବଟ୍ ଆମର ଏନଜିଓ କିଛି ନାହିଁ, ଆମେ ଏମିତି ବାସ୍ ଗୋଟେ ଟିମ୍ କରିକି ଯାଇଥିଲୁ। ତାପରେ ଯେତେବେଳେ ଆମେ ସେଠି ବ୍ୟାରିକେଡ଼ ଆମର ଲଗା ହେଇଗଲା, ବ୍ୟାରିକେଡ଼ ଲଗାଇଲା ପରେ ଆମେ ସେଇଠି ଷ୍ଟାର୍ଟ କଲୁ ରାତିରେ। ସମସ୍ତେ କ'ଣ ଚାଲିଛି, କ'ଣ ଚାଲିଛି, ପୁରା ପୁରା ଉତ୍ସାହରେ ଆସିକି ସାଇଡ଼୍ରେ ସବୁ ଦେଖିବାରେ ଲାଗିଲେ। ତାପରେ ଆମର ରାତି ସାରା ରଙ୍ଗୋଲି ଚାଲିଥାଏ ପୁରା ରାତିରେ, ପୁରା ଥଣ୍ଡା ପଡ଼ୁଥାଏ, ମକର ସଂକ୍ରାନ୍ତି ଟାଇମ୍, ଥଣ୍ଡା ଟାଇମ୍ଟା ବହୁତ ଥଣ୍ଡା ପଡ଼ୁଥାଏ। ରାତି ସାରା ଆମର ଚାଲିଛି ପୁରା ରଙ୍ଗୋଲି, ପୁରା ଅନିଦ୍ରାରେ ପକାଉଛୁ। ଯେତେବେଳେ ଭୋର ଟାଇମ୍ ହେଲା, ଆମର ପ୍ରାୟ 60% ସରିଯାଇଥିଲା। ତାପରେ ଯେତେବେଳେ ମକର ସଂକ୍ରାନ୍ତି ଭିଡ଼ ପୁରା ରାତିରେ ବଢ଼ି ବଢ଼ି ଚାଲୁଛି, ଶୁଭ ଟାଇମ୍ରେ ସବୁ ପୁରା ଆସିକି ଭିଡ଼ ଲାଗିକି ଦେଖୁଛନ୍ତି। ତାପରେ ଯେତେବେଳେ ମାନେ ସକାଳ ହେଇଗଲା, 80% ସରିଗଲାଣି, ଜଗନ୍ନାଥ ତିନି ଠାକୁରଙ୍କର ଆମେ ଆଙ୍କି ଦେଇଥିଲୁ।
କ'ଣ କ'ଣ ଆଙ୍କିଥିଲେ?
ଆମର ଥିମ୍ ଥିଲା ଆମର ଶ୍ରୀକ୍ଷେତ୍ର, ମାନେ ଯେହେତୁ ଶ୍ରୀକ୍ଷେତ୍ରରେ ଆମେ ପକାଉଛୁ, ଶ୍ରୀକ୍ଷେତ୍ରକୁ ନେଇକି ଥିମ୍ ଥିଲା। ତ ଆମର ଥିଲା ଆମର ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର। ତା ସହିତ ଆମର ଥିଲା ଶ୍ରୀମନ୍ଦିର, ତା ସହିତ ଆମର ଯେଉଁ ପାଚେରୀ, ଆମର ମେଘନାଦ ପାଚେରୀ, ତା ସହ ତିନି ରଥ, ତା ସହିତ ଆମର ମା ଲକ୍ଷ୍ମୀଙ୍କର, ମା ବାଟମଙ୍ଗଳାଙ୍କର ଦୁଇଟା ମୂର୍ତ୍ତିର କରିଥିଲୁ। ତା ସହିତ ଆମର ମହାପ୍ରସାଦ ଅବଢ଼ା, ଆଉ ଗୋଟେ ଆମର ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶାର ଫେମସ୍, ତା ସହିତ ଆମର ବିଚ୍ ବି ଥିଲା। ଏସବୁକୁ ମିଶେଇକି 80% ଆମର ସରିଯାଇଥିଲା।
80% ସରିଯାଇଥିଲା କାମ।
ଭିଡ଼ ପ୍ରବଳ, ଲୋକଙ୍କୁ ଦର୍ଶନ ମିଳୁନି, ଏତେ ଭିଡ଼ ଲାଗିଥିଲା। ତ ଲୋକ ମାନେ ଆମେ ଏଇଟା ଶୁଣିକି ଖୁସି ଲାଗିଲା, ଆମେ ପକଉଛୁ ସେଇ ଟାଇମ୍ରେ ଲୋକ ସାଇଡ଼୍ରେ ଆସନ୍ତି, କୁହନ୍ତି ମାନେ ଭଗବାନଙ୍କୁ ଏତେ ଭିଡ଼ରେ ଆମେ ଦେଖିପାରୁନୁ, ଆଉ ଯିବାନି, ଏଇଠି ଦର୍ଶନ କରିକି ପଳେଇବା। ସେଇ ସାଇଡ଼୍ରେ ଲୋକ ପୁରା ମୁଣ୍ଡିଆ ମାରିକି ପଳାଉଛନ୍ତି। ସେଇ ଟାଇମ୍ଟା ମାନେ ବହୁତ ଭଲ ଲାଗିଥିଲା, ଏତେ ମାନେ ପୁରା ବ୍ଲେସିଂ ଫିଲ୍ ହେଲା ନା, ଜଗନ୍ନାଥଙ୍କର ଗୋଟେ ଏତେ ଭଲ ଗୋଟେ ଆଶୀର୍ବାଦ ଥିଲା ଯେ ଆମେ ଆସିକି ଏତେ ଗୋଟେ ଭଲ ଦିନରେ ପୁରା ପକେଇ ପାରିଲୁ।
କେତେ ଘଣ୍ଟା? 18 ଘଣ୍ଟା?
18 ଘଣ୍ଟା ପୁରା ଲାଗିଗଲା।
ଖାଇବା, ପିଇବା, ରହିବା, ଏମିତି ମାନେ ଶୋଇବା କିଛି ସବୁ ପୁରା ଛାଡ଼ି ଦେଇଥିଲେ?
ସବୁ ମାନେ ସବୁ ଠାକୁର ଉପରେ ଆମର ମାନେ ଖାଇବା ଶୋଇବାରେ ଆଉ ମାନେ ଲକ୍ଷ୍ୟ ହିଁ ନଥିଲା, କେମିତି ଆମେ ଷ୍ଟାର୍ଟ କରିଛୁ, କେମିତି କମ୍ପ୍ଲିଟ୍ କରିବୁ, ବାସ୍ ସେଇଥିରେ ଆମର ଚାଲିଥିଲା ପୁରା।
ସେତେବେଳେ ମୋବାଇଲରେ ମଧ୍ୟ ଅନ୍ୟମାନେ କିଏ କିଏ ସବୁ ଫଟୋ କରୁଥିବେ, ରିଲ୍ ନେଉଥିବେ, ଭିଡ଼ିଓ କରୁଥିବେ, ଏବଂ ସେତେବେଳେ ପ୍ରଶାସନ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ କରିଥିବ ସେତେବେଳେ?
ପ୍ରଶାସନ କହିବା ଠିକ୍ ନୁହେଁ, କିନ୍ତୁ ପ୍ରଥମେ ଆମେ ବହୁତ ହଇରାଣ ହେଇଥିଲୁ। ଆମେ ପରମିସନ୍ ନେଇଥିଲୁ, ଫିର୍ ବି ଟିକେ ହଇରାଣ ହେଇଗଲୁ ମଝିରେ। ଶେଷ ମୁହୂର୍ତ୍ତରେ ମିଳିଲା ସାହାଯ୍ୟ, ମିଳିଲା, ମାନେ ଶେଷ ମୁହୂର୍ତ୍ତରେ ବହୁତ ସାହାଯ୍ୟ କଲେ। କିନ୍ତୁ ପ୍ରଥମେ ପ୍ରଥମେ ଟିକେ କୁହନ୍ତି ନା, କିଛି ବି ଗୋଟେ ଷ୍ଟାର୍ଟ, ତାପରେ ଜଗାଙ୍କ ଧାମରେ ଯାଇକି କିଛି କରିବ ଆଉ ଜଗନ୍ନାଥ ହଇରାଣ କରିବେନି, ସେଇଟା କେବେ ହେଇପାରିବନି। ତ ସେମିତି ଟିକେ ହେଲା। ବାକି ଲାଷ୍ଟ ଟାଇମ୍ରେ ଆମକୁ ବହୁତ ହେଲ୍ପ ମିଳିଲା। ତାପରେ ଆମେ ଆମର ମାନେ ସ୍ପେସିଆଲି ଆମକୁ ହେଲ୍ପ କରିଥିଲେ ଆମର ବଜରଙ୍ଗୀ ଦଳର ଭାଇମାନେ ସେଇଠିର, ମାନେ କଣ୍ଟାକ୍ଟ ଆମେ କରୁଥିଲୁ। ଆମର ସେଇଠି ଅଭିଷେକ ଭାଇ ବୋଲି ଜଣେ ଥିଲେ ସେ ଦଳର, ସେ ଭାଇ ବହୁତ ହେଲ୍ପ କରିଥିଲେ। ସେ ଆସିକି ମାନେ ସମସ୍ତଙ୍କୁ କହିଲା ପରେ ଆମର ବ୍ୟାରିକେଡ଼ ବଗେରା ଲାଗିଥିଲା, ସେ ବହୁତ କୋଅପରେଟ୍ କରିଥିଲେ। ତାଙ୍କ ଟିମ୍ ପୁରା ରାତି ସାରା ଆମ ପାଖରେ ଥିଲେ। ମୁଁ ସେମାନଙ୍କୁ ପୁରା ମାନେ ଦେଖୁଥିବି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି। ମାନେ ଏବେ ବି ବହୁତ ସେମାନେ ହେଲ୍ପ କରୁଛନ୍ତି ଆମକୁ।
ଆଚ୍ଛା, ଏଇ ଯେଉଁ ଏତେ ସବୁ କଲେ, ଏତେ ଯେଉଁ ମାନେ ଯେଉଁ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କରିବାଟା ମାନେ ବହୁତ ବଡ଼ କଥା, ବଡ଼ ଦାଣ୍ଡ, ବଡ଼ ଗହଳି, ଆଉ ସେ ଭିତରେ ଆପଣ ସବୁ କରିଛନ୍ତି। ଏତେ ସବୁ କଲା ପରେ ଯେତେବେଳେ ଆପଣ କେମିତି ଆପଣ ଏସିଆ ବୁକ୍ ପାଇଁ କେମିତି ଆପଣ ନମିନେଟ୍ ହେଲେ, କ'ଣ କ'ଣ ଆପ୍ଲାଏ କରିଥିଲେ କି କ'ଣ ଏମିତି ତାର ପ୍ରୋସେସ୍ ଥିଲା?
ଆକ୍ଚୁଆଲି ଆମେ ଯେତେବେଳେ ପକେଇଲୁ, ସେମିତି କିଛି ଭାବିନଥିଲୁ। ରେକର୍ଡ଼ ମାନେ ବାହାରେ ତ କରନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ୱାର୍ଲଡ଼ ରେକର୍ଡ଼ ବନାନ୍ତି। ସେମିତି କିଛି ମାନେ ମୁଁ ଭାବିଥିଲି, ମୋର ତ ଅଲରେଡ଼ି ଦୁଇଟା ରେକର୍ଡ଼ ହେଇସାରିଛି ଇଣ୍ଡିଆ ଏସିଆରେ, ତ ମୁଁ ଭାବିଲି ନା ନେକ୍ସଟ ଟ୍ରାଏ କରିବା, ଦେଖିବା। କିନ୍ତୁ ଫାଷ୍ଟରେ ଆମେ ପକେଇକି ସାରେ, ତାପରେ ଦେଖିବା। ତାପରେ ଯେତେବେଳେ ପକେଇବା ସରିଲା ପରେ ମୁଁ ତାକୁ ଆପ୍ଲାଏ କରିଥିଲି ଇଣ୍ଡିଆ ବୁକ୍ ଅଫ୍ରେ and Asia book of record, ଦୁଇଟା ଜାଗାରେ ଆପ୍ଲାଏ କରିଥିଲି। ତ ଭଗବାନଙ୍କ ଦୟାରୁ ଦୁଇଟା ଜାଗା ଆମର ସକ୍ସେସ୍ ହେଇଛି।
ଫଟୋ ଭିଡ଼ିଓ ସବୁ ଅପଲୋଡ଼ କରିଥିଲେ, ସବୁ ପଠେଇଥିଲେ?
ହଁ, ସବୁ ଗୁଡ଼ାକ ମାନେ ତାର ଗୋଟେ ଫର୍ମ ରୁହେ, ସେଇଟା ଫିଲ୍ଅପ୍ କଲା ପରେ ସେସବୁ ଡକୁମେଣ୍ଟ ସେମାନେ ମାଗନ୍ତି, ଭେରିଫିକେସନ୍ କରନ୍ତି। ସେମିତି ହେଇକି ଦୁଇଟା ଯାକ ସିଲେକ୍ଟ ହେଇଗଲା। ବାକି ଆମେ ଗୋଟେ ହିଁ ପେକ୍ ଆଣିଛୁ।
ସମସ୍ତେ ଖୁସି ହେବେ?
ବହୁତ ଖୁସି। ମାନେ ମୋର ଟିମ୍ର ଯେଉଁ ଯେତିକି ଅଛନ୍ତି ଚାରିଜଣ ଯାକ, ସେମାନେ ବହୁତ ଖୁସି ନା ଦିଦି ଯାହା ହେଲେ ବି ମାନେ ଗୋଟେ ଆମକୁ ନେଇକି, ଆମ ଉପରେ ବିଲିଭ୍ ରଖିକି ନେଇକି ଗୋଟେ କଲେ, ଆଉ ପୁରା ଶେଷରେ ରେକର୍ଡ଼ ବି ହେଲା, ଆମକୁ ବି ପୁରା ମାନେ ସାର୍ଟିଫିକେଟ୍ ସହିତ ପୁରା ସମ୍ମାନିତ କଲେ, ବହୁତ ଖୁସି ସେମାନେ ବି।
ଆଗାମୀ ଲକ୍ଷ୍ୟ କ'ଣ ସବୁ ରହିଛି?
ଆଗାମୀ ଲକ୍ଷ୍ୟ ଏମିତି ରହିଛି କି ନା ଓଡ଼ିଶାରେ ତ ଆମର କଳା ସଂସ୍କୃତି ପୁରା ଭରପୁର ହେଇ ରହିଛି। କାହିଁକିନା ଓଡ଼ିଶାର କଳା ସଂସ୍କୃତିକୁ ଆମେ ପୁରା ଇଣ୍ଡିଆ ଲେବଲରେ ହଉ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବଲରେ ତାକୁ ଶୋ କରିବା ପାଇଁ ଏମିତି ରଙ୍ଗୋଲି ମାଧ୍ୟମରେ ଗୋଟେ ଗୋଟେ କଳାକୁ ଏକ୍ସପ୍ଲୋର କରିବୁ ଭାବୁଛୁ।
ଆପଣ ଏଠିକାର ଦିଗପହଣ୍ଡି ଝିଅ, ଆଉ ବର୍ତ୍ତମାନ ରାଜସ୍ଥାନରେ ରହୁଛନ୍ତି, ସ୍ୱାମୀ ରହୁଛନ୍ତି। ସେଠୁ ଆସିବା କରିବା ଆପଣଙ୍କୁ ଫ୍ୟାମିଲି କେମିତି ସପୋର୍ଟ ମିଳିବ, ସ୍ୱାମୀଙ୍କର ସପୋର୍ଟ?
ହଁ, ମୋର ତ ମାନେ ବାପା ଘରୁ ତ ମୋର ପ୍ରଥମରୁ ସପୋର୍ଟ ରହିଛି। ଯେହେତୁ ମୁଁ ଆଗରୁ ଆର୍ଟ କରେ, ମୋର ଫ୍ୟାମିଲି ସପୋର୍ଟ ବହୁତ ରହିଛି। ଆଫ୍ଟର ମ୍ୟାରେଜ୍ ମୋ ସ୍ୱାମୀଙ୍କର ବହୁତ ସପୋର୍ଟ। ମାନେ ତାଙ୍କର ମୁଁ ପ୍ରଥମେ ସେ ଏଇ ବିଷୟରେ ମୋତେ ପଚାରିଥିଲେ ନା ତୁମର ଆର୍ଟ ଲାଇନ୍, ମୋର ଜବ୍ ଲାଇନ୍, କିଛି ପ୍ରୋବ୍ଲେମ୍ ହେବନି ତ? ଏମିତି ପଚାରିଲେ। ନାଇଁ, କିଛି ନାହିଁ, ଠିକ୍ ଅଛି। ମୁଁ ମାନେ ସମସ୍ତେ କୁହନ୍ତି ନା ଦୁଇ ଜଣ ଯଦି ମ୍ୟାନେଜ୍ କରିବେ ସବୁ କିଛି ଠିକ୍ ହେଇଯିବ, ବଟ୍ ସେ ବି ବହୁତ କୋଅପରେଟ୍ କରନ୍ତି, ବହୁତ ହେଲ୍ପ କରନ୍ତି ସେ ବି। ଆମ ଶ୍ୱଶୁର ଘର ଲୋକ ବି କୋଅପରେଟିଭ୍ ସମସ୍ତେ। ସେ ଆମର ମାନେ ଯେତେବେଳେ ବି ପ୍ଲାନିଂ ହେଇଥିଲା, ସେତେବେଳେ ବି ମୁଁ ତାକୁ ଜଣେଇଥିଲି ଏମିତି ଏମିତି କରିବା। ନାଇଁ, ଠିକ୍ ଅଛି, ତୁମେ ଯଦି ପାରିବ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଯେତେବେଳେ ଶୁଣିଲେ, ଆପଣ ହଜବେଣ୍ଡ ଶୁଣିଲେ, ମନ ଭିତରେ କେତେ ଖୁସି ସେମାନେ ଯେ ସ୍ୱାମୀ କେତେ ଆପଣ କଂଗ୍ରାଚୁଲେଟ୍ କଲେ?
ନାଇଁ, ବହୁତ ଖୁସି ସେ ବି। ଯେତେବେଳେ ଆମର ରେକର୍ଡ଼ଟା ମୋର ମେଲ୍ ଆସିଲା, ସେ ଅଫିସରେ ଥିଲେ, ମୁଁ ଘରେ ଦେଖିଲି ରେକର୍ଡ଼ ଫାଇନାଲ୍ ହେଇଗଲା, ତ ମୁଁ ଠାକୁର ଘରକୁ ଯାଇ ପୁରା ଠାକୁରଙ୍କୁ ଧନ୍ୟବାଦ ଜଣେଇକି ମୁଣ୍ଡିଆ ମାରି ଆସିଲି। ତାପରେ ତାଙ୍କୁ ଫୋନ୍ କଲି, ଏମିତି ଏମିତି ରେକର୍ଡ଼ ହେଲା। ସେ ବହୁତ ଖୁସି ହେଇଗଲେ, ପୁରା କଂଗ୍ରାଚୁଲେଟ୍ ଜଣେଇଲେ। ତାପରେ କହିଲେ ଯାଅ, ସମସ୍ତେ ଟିମ୍କୁ ଇଏ କରିକି ସେମାନଙ୍କୁ ପୁରା ଜଣେଇକି ତାଙ୍କମାନଙ୍କ ସହିତ ମାନେ ପୁରା ସେଇ ରେକର୍ଡ଼ର ତାଙ୍କେ ବି ହକଦାର, ସେମାନଙ୍କୁ ବି ତାଙ୍କର ମାନପତ୍ର ଦେଇକି ତାଙ୍କୁ ସମ୍ମାନିତ କର, ସମସ୍ତେ ଖୁସି ଲାଗିବ। ତ ସେଇ ତାପରେ ଆମେ ଆଉଥରେ ଭାବିଲୁ ନା ପୁରୀରେ ହିଁ ସବୁ ମିଶିକି ସେଇଠି ହିଁ ଗୋଟେ କରିବୁ ଆଉ।
ଠିକ୍ ଅଛି, ଆମେ ଆଉ ଟିକେ କଥା ହେଇଯିବା। ଆପଣଙ୍କର ରଙ୍ଗୋଲି ସହିତ ଅନ୍ୟ ମଧ୍ୟ କିଛି ରୁଚି ରହିଛି, ଯେମିତିକି ପେନସିଲ୍ ଆର୍ଟ କରିବା କି ବହୁତ ବଡ଼ ବଡ଼ ଲୋକମାନଙ୍କର ଆପଣ ଆର୍ଟ କରନ୍ତି। ୟା ଭିତରେ ଆମେ ଦେଖୁଛୁ ଗୋଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ରଖିଛନ୍ତି। ଟିକେ ଆଣିବେ, ଟିକେ ଦେଖେଇବା ଟିକେ। ୟା ଭିତରେ ମଧ୍ୟ ସେ ଟିକେ ଏଇଠି ଦେଇ ଦେଖେଇଦେବା। ଏମିତି ଏଇଟା ସୁନ୍ଦର ଭାବେ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। କ'ଣ କେବେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ?
ମୁଁ ମାନେ ଯେତେବେଳେ ଆମର ଏଇଠି ମାନେ ମୁଁ ପ୍ରଥମେ ଆମର ଯେଉଁ ପ୍ରଥମେ ଆଗେ ଯେଉଁ ଥିଲେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍, ତାଙ୍କର ବି ମୁଁ ଆଙ୍କିଥିଲି, ବଟ୍ ତାଙ୍କୁ ମୁଁ ଦେଇପାରିଲିନି, ଅନଫର୍ଚୁନେଟଲି ଦେଇପାରିଲିନି। ତାପରେ ନେକ୍ସଟ ଏବେ ଆସିଲେ ଆମର ମୋହନ ଚରଣ ମାଝୀ ସାର୍ ଯେତେବେଳେ ଆସିଲେ, ତାପରେ ତାଙ୍କର ମୁଁ ଗୋଟେ ଆଙ୍କିଲି, ଇଚ୍ଛା ହେଲା ତାଙ୍କର ବି ଗୋଟେ ଆଙ୍କିବି। ଆଙ୍କିଛି, ରଖିଛି, ଭାବୁଛି ଦେବି ବୋଲି, ସେମିତି ସୁଯୋଗ ମିଳିନି। ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଦେବି ନେଇକି।
ଆଚ୍ଛା, ରଙ୍ଗୋଲି ସହିତ ପେନସିଲ୍ ଆର୍ଟ କରି ଏମିତି ବିଭିନ୍ନ ଆର୍ଟ କ'ଣ କରୁଛି, ଏ ନିଶା କାହିଁକି ଆପଣଙ୍କର ଲାଗିଲା?
ନିଶା ଦେଖନ୍ତୁ, ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ନା ଗୋଟେ ଲେକ୍ଚରସିପ୍ ଲାଇନ୍ରେ ଥିଲା। ମୋର ଦେହ ଖରାପ ପରେ ମୁଁ ସେଇ ଲାଇନ୍ ପୁରା ଛାଡ଼ିଲା ପରେ ମୋର ପିଲାବେଳଠୁ ହବି ଥିଲା ଆର୍ଟ କରିବାର, ତ ଏଇ ଆର୍ଟ ଷ୍ଟାର୍ଟ ହେଇଗଲା। ତାପରେ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହେଲା ପରେ ପୁରା ନିଶା ଗୋଟେ ଲାଗିଯାଇଛି, ସେଇ ଲାଇନ୍ରେ ଗୋଟେ ଚାଲିଛି ଆଉ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଅତି ସୁନ୍ଦର ଭାବେ ମନସ୍ବିନୀ କହୁଥିଲେ ଯେ ରଙ୍ଗୋଲି ଆଙ୍କି କେବଳ ଗଞ୍ଜାମ ଜିଲ୍ଲା ନୁହେଁ କିମ୍ବା ଦିଗପହଣ୍ଡି ନୁହେଁ, ସମଗ୍ର ରାଜ୍ୟରେ ପରିଚିତ ହୋଇଛନ୍ତି ଏବଂ ତା ସହିତ ସମଗ୍ର ଭାରତବର୍ଷରେ ମଧ୍ୟ ଗୋଟେ ପରିଚିତ ନାଁଟିଏ ମଧ୍ୟ ହୋଇପାରିଛନ୍ତି। ଏବଂ ଯେମିତି କହୁଥିଲେ, ଯେଉଁମାନେ ଚାରିଜଣ ଝିଅ ଅପରିଚିତ ଥିଲେ, ଇନଷ୍ଟାଗ୍ରାମରୁ ସେମାନଙ୍କ ସହିତ ସାଙ୍ଗ ହେବା ଏବଂ ସେମାନଙ୍କୁ ବିଶ୍ୱାସ ସହିତ ନେବା, ସେମାନେ ମଧ୍ୟ ବିଶ୍ୱାସର ସହିତ ହାତ ମିଳାଇବା ଏବଂ ତାପରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରଙ୍ଗୋଲି ଆଙ୍କି ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇବା ନିଶ୍ଚିତ ରୂପେ ଗୋଟେ ଗୌରବାନ୍ୱିତ କଥା। ଏବଂ ତା ସହିତ ଆମେ ଦେଖୁଛୁ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅତି ସୁନ୍ଦର ଭାବେ ସେ ପେନସିଲରେ ଆର୍ଟ କରିଛନ୍ତି, ଆଶା ରଖିଛନ୍ତି। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଏହି ଆଶାକୁ ସାକାର କରିବେ, ମିଶିବା ପାଇଁ ସୁଯୋଗ ଦେବେ ଏବଂ ଏହି ତାଙ୍କର ଯିଏ ଫଟୋ ଚିତ୍ରଟି ତାଙ୍କୁ ପ୍ରଦାନ କରିବେ। ଆଶା ରଖୁଛି ତାଙ୍କର ମଧ୍ୟ ଆଶା ସାକାର ହେଉ। ରହୁଛି, ନମସ୍କାର।